Hello my dears, welcome, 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 welcome my Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ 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 ସ୍ୱାଗତ କରୁଛି, ବହୁତ ଧନ୍ୟବାଦ କରୁଛି। ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ଏତେ ଲାଇକ୍ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you, thank you, thank you, thank you, thank you so much, thank you so much. I love you so much, I love you, I love you, I love you so much. ଆଜି ପୁଣି ଗୋଟେ ବହୁତ ବଢ଼ିଆ ଆବ୍ରାହିମ୍ ହିକ୍ସ, ଆପଣ ଜାଣିଥିବେ ଲ ଅଫ୍ ଆଟ୍ରାକ୍ସନ୍ର ଅଷ୍ଟ୍ରେଲିଆର ଆବ୍ରାହିମ୍ ହିକ୍ସ ବହୁତ ଫେମସ୍। ତାଙ୍କର ବହୁତ ବହି ଅଛି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଅଛି, The Money and the Law of Attraction, ଆଉ ବହୁତ ବହି ଅଛି। ଆପଣ Abraham Hicks Law of Attraction, the Abraham Hicks ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ପଳେଇ ଆସିବେ। ତାଙ୍କରି ମୁଁ ଅଞ୍ଜନା ରିଟୋରିଆ, ରେବତୀ ସୋଲ, ଏମାନେ ତ ସବୁ ମୋର ବଡ଼ ବଡ଼ ଗୁରୁ। ସେମାନେ ସମସ୍ତେ ତାଙ୍କୁ ଫଲୋ କରନ୍ତି ଆଉ ସେମାନେ ତାଙ୍କ ପାଖରୁ ହିଁ ସବୁ ଟ୍ରେନିଂ ନେଇଛନ୍ତି ଆଉ ପାଠ ପଢ଼ିଛନ୍ତି। ଆଉ ମୁଁ ଏମାନଙ୍କ ପାଖରୁ, ମୋ ଅଞ୍ଜନା ରିଟୋରିଆ ଆଉ ରେବତୀ ସୋଲଙ୍କ ପାଖରୁ ମୁଁ ଟ୍ରେନିଂ ନେଇଛି ଆଉ ପାଠ ପଢ଼ିଛି। ସେ ମୁଁ ଯାହା ଯାହା ମୁଁ ଯେଉଁ ଆପଣମାନଙ୍କୁ ଯେତିକି ଜିନିଷ କହୁଛି, ସବୁ ଜିନିଷ ମୁଁ କରିଛି। ମୋ ଖାତା ସହ ଆପଣଙ୍କୁ ପ୍ରୁଫ୍ ଦେଖେଇବି ଆଜି କେମିତି କ'ଣ କରିଛି। ଗୋଟେ ବହୁତ ବଢ଼ିଆ ଟେକ୍ନିକ୍, ହ୍ୱିଲ୍ ଟେକ୍ନିକ୍ ଆବ୍ରାହିମ୍ ହିକ୍ସଙ୍କର, ସେଇ ବିଷୟରେ ଆଜି ଆପଣମାନଙ୍କୁ ପୁରା ଡିଟେଲ୍ ବୁଝେଇବି। ମୁଁ ଖାଲି ଏମିତି ଖାତାରେ ବୁଝେଇ ଦେଇକି କହିଦେଲା ପରେ ଆପଣମାନେ କ'ଣ କରୁଛନ୍ତି ନା ମୋତେ କମେଣ୍ଟ କରୁଛନ୍ତି, ଗୁରୁମା ଏଇଟା କେମିତି ହେବ, ସେଇଟା କେମିତି ହେବ, ଭଲସେ ଡିଟେଲ୍ସ ବୁଝିପାରୁନାହାନ୍ତି। ଆଜି ମୁଁ ପୁରା ଭଲସେ ଆପଣଙ୍କୁ ବୁଝେଇଦେବି, କିଛି ସମୟ ଆପଣ ଅପେକ୍ଷା କରିବେ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ବଢ଼ିଆ ମୋର ଆନାଉନ୍ସମେଣ୍ଟ କରୁଛି ଯେ ମୋ ବହି ଦଶହରା ପରେ ମୋର ବହି ପଳେଇ ଆସିବ। ମୋର ଦଶହରା ପରେ ବି ମୋର ଅଫଲାଇନ୍ ଅଫିସ୍ ବି ଖୋଲା ହେଇଯିବ। ଆପଣମାନେ ଯେଉଁମାନେ ବହି କିଣିବା କଥା ମୋତେ ମେସେଜ୍ କରିବେ। ମୋ ଫୋନ୍ ନମ୍ବର 9108714631। ମୋ ଫୋନ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ। ମୁଁ ଫୋନ୍ କଲ୍ ଉଠାଉନି, କାରଣ ବହୁତ ଫୋନ୍ ଆସୁଛି। ମୁଁ ଫୋନ୍ ଯଦି ଉଠେଇବି ଆଉ କିଛି କାମ କରିପାରିବିନି। ଆପଣ ମେସେଜ୍ ପଠାଇଦେବେ। ମେସେଜରେ ଆପଣଙ୍କର ବହି ଯାହା ଥିବ, ଆପଣଙ୍କର ପୋଷ୍ଟାଲ ଚାର୍ଜ ଟିକେ ଅଲଗା ଲାଗିବ, କିନ୍ତୁ ବହି ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ମୋର ଯେଉଁମାନେ ମୋତେ ଦେଖୁଛନ୍ତି, ଦୁଇ ଚାରିଟା କମେଣ୍ଟ ଦେଇଦେବେ, କାହିଁକି ନା ମୋତେ ୟୁଟ୍ୟୁବ୍ ମାନେ ଆହୁରି ମିଲିୟନ୍ସ ଅଫ୍ ମାଆମାନଙ୍କ ପାଖକୁ ମୋର ଏଇ ଲ ଅଫ୍ ଆଟ୍ରାକ୍ସନ୍ ପାଠଟା ପଠେଇବେ। ଆପଣ ଯଦି ଡାଉନଲୋଡ଼୍ କରିକି ମୋ ଭିଡ଼ିଓ ରଖିଦେବେ, ତାହେଲେ କ'ଣ କି ମାନେ ମୋର ଭ୍ୟୁ ଆସିବନି ଆଉ ୟୁଟ୍ୟୁବ୍ ବି ମାନେ ଆଉ ଅଧିକା ଲୋକଙ୍କ ପାଖକୁ ପଠେଇବନି। ମୋର ଲାଇଫ୍ ପର୍ପଜ୍ ହେଉଛି ମୁଁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ମୋର ଓଡ଼ିଶାର ମାଆମାନଙ୍କୁ, ଓଡ଼ିଶାର ବାବାମାନଙ୍କୁ, ଓଡ଼ିଶାର ପୁଅମାନଙ୍କୁ, ଓଡ଼ିଶାର ଝିଅମାନଙ୍କୁ ସମସ୍ତଙ୍କୁ ମିଲିୟନାର କରିବି, ସମସ୍ତଙ୍କୁ ଧନୀ କରିବି, ସମସ୍ତଙ୍କୁ ରିଚ୍ କରିବି। ମୋର ଏଇଟା ହେଉଛି ଲାଇଫ୍ ପର୍ପଜ୍, ମୋର ମିଶନ। ଆଉ ଆପଣମାନେ ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ମୋର ଏ ଭିଡ଼ିଓଟା ଯେତେ ଓଡ଼ିଆ ବାହାର ଲୋକଙ୍କ ହଉ କି ଆପଣ ଯେଉଁଠି ବି ରହୁଛନ୍ତି ବାହାରେ, ଓଡ଼ିଶା ବାହାରେ ବି ଯେଉଁଠି ବି ରହୁଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। କାରଣ ଇଏ ପାଠ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ପାଠ, ଇଏ ହେଉଛି ଗୋଟେ ବ୍ରହ୍ମାଣ୍ଡର ପାଠ। ଆଉ ଏଇ ପାଠଟା ମାନେ ସତରେ ଏ ପାଠ ଅଛି। ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି ଅଛି ଆଉ ଯେମିତି ସୂର୍ଯ୍ୟ ଚନ୍ଦ୍ର ତାରା ଅଛନ୍ତି, ସେମିତି ଏ ଲ ଅଫ୍ ଆଟ୍ରାକ୍ସନ୍ ବି ଅଛି, ଆକର୍ଷଣ ଶକ୍ତି ବି ଅଛି। ଆମ ସୃଷ୍ଟିରେ ଯେମିତି ବାୟୁ ଅଛି, ଜଳ ଅଛି, ପ୍ରକୃତି ଅଛି, ପୃଥିବୀ ମାତା ଅଛନ୍ତି, ପଞ୍ଚତତ୍ତ୍ୱ ଅଛି, ସେମିତି ଆକର୍ଷଣ ଶକ୍ତି ବି ଅଛି। ବ୍ରହ୍ମାଣ୍ଡର ଆକର୍ଷଣ ଶକ୍ତି ବି ଅଛି। ଆକର୍ଷଣ ଶକ୍ତି କ'ଣ? ମାନେ ଆମେ ଯାହା ସବୁବେଳେ ଚିନ୍ତା କରିଥାଉ, ଯାହା ଯେଉଁଥିରେ ସମୟ କାଟିଥାଉ, ଯେଉଁ ପରିବେଶରେ ଆମେ ବେଶୀ ଇଣ୍ଟରେଷ୍ଟ ନେଉ, ଯେଉଁ ପରିବେଶ, ଯେଉଁ ସିଚୁଏସନ୍ରେ ଆମେ ବହୁତ ଇଣ୍ଟରେଷ୍ଟ ନେଉ, ଆଉ ସେଇ ସବୁ ସମୟ ମାନେ ଯେମିତିଆ ସିଚୁଏସନ୍, ଯଦି ଭଲ ଖୁସିର ସିଚୁଏସନ୍ରେ ଆପଣ ବହୁତ ସମୟ କାଟିଲେ, ବହୁତ ଲକ୍ଜୁରିୟସ୍ରେ ଲାଇଫ୍ରେ ଆପଣ ଟାଇମ୍ କାଟିଲେ ସିଚୁଏସନ୍ରେ, ତାହେଲେ ଆପଣ କ'ଣ କରିବେ? ଫ୍ୟୁଚର୍ରେ ଆପଣଙ୍କର ସେଇ ସବୁ ଜିନିଷ ଆପଣଙ୍କ ପାଖକୁ ଆକର୍ଷଣ ହେଇକି ଆସିବ। ଇଏ ସତ, ଇଏ ପାଠ ପୁରା 100% ସତ। ଆପଣମାନେ ୟୁଟ୍ୟୁବ୍ ହଉ, ଗୁଗୁଲ୍ ହଉ, ସବୁଥିରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ ଯେ what is law of attraction. ଯାହା ଆମେ ଦେଖିବା, ଯାହା ଆମେ କହିବା, ଯାହା ଆମେ ଚିନ୍ତା କରିବା, ଆଉ ଯେକୌଣସି ଜିନିଷରେ ବେଶୀ ଇଚ୍ଛା ପ୍ରକାଶ କରିବା। ଧର ଆମେ ଯଦି ବସିକି କାହାକୁ ହିଂସା କି କାହା ନାଁରେ ଗପିବା, କାହା ବିରୁଦ୍ଧରେ ଗପିବା, ସେଇଟା ଯଦି ଆମକୁ ବହୁତ ଭଲ ଲାଗିବ, ତାହେଲେ ପରବର୍ତ୍ତୀ ସମୟରେ ଆମେ ଖାଲି ସେଇଆ ହିଁ କରି କରିକି ଆମର ସମୟ ନଷ୍ଟ ହେବ। କାହିଁକି ନା ଆମେ ସେଥିରେ ଇଣ୍ଟରେଷ୍ଟେଡ଼। ଆମେ ଯେଉଁଥିରେ ଇଣ୍ଟରେଷ୍ଟେଡ଼, ସେଇ ଜିନିଷ ଆମ ପାଖକୁ ଆକର୍ଷଣ ହେଇକି ଆସେ। ଏଇଟା ହେଲା ଆକର୍ଷଣ ନିୟମ। ଆମକୁ ଦେଖିବେ, ଜଣେ ଜଣେ ଅଛନ୍ତି କେବଳ ଖାଇବା ପାଇଁ ବହୁତ ଭଲ ଲାଗନ୍ତି, ଭଲ ପାଆନ୍ତି, ସେମାନେ ଫୁଡ଼ି। ସେମିତି ତାଙ୍କୁ ଯିଏ ଖାଇବାକୁ ବହୁତ ଭଲ ପାଏ, ତାଙ୍କୁ ବି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଭଗବାନ ତାଙ୍କ ପାଖକୁ ପଠାଇ ଦିଅନ୍ତି ଖାଇବା ପାଇଁ। କେଉଁଠୁ ଗିଫ୍ଟ ପଳେଇ ଆସିବ, କୁଆଡ଼େ ମାନେ ସେଲିବ୍ରେସନ୍ କରିବାକୁ ପଳେଇ ଆସିବ, କେଉଁଠୁ ଗୋଟେ ବହୁତ ବଢ଼ିଆ ବଢ଼ିଆ ଜିନିଷ ପଳେଇ ଆସିବ। ଏଇଟା ହୁଏ, ଏଇଟା ସତ କଥା ହୁଏ। ଆଉ ଲ ଅଫ୍ ଆଟ୍ରାକ୍ସନ୍ ଅଛି। ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁ ମା' ମାନେ ମୋର ଦେଖୁଛନ୍ତି, ଫାଷ୍ଟ ଆପଣ ପ୍ରାକ୍ଟିସ୍ କରିବେ ଗ୍ରାଟିଚ୍ୟୁଡ଼ରୁ। ପ୍ରଥମେ 10ଟାରୁ 15ଟା ଆପଣ ଲେଖିବେ ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ କ'ଣ ଆଗ ବୁଝନ୍ତୁ। ଗ୍ରାଟିଚ୍ୟୁଡ଼୍ ହେଲା କୃତଜ୍ଞତା ବା ଧନ୍ୟବାଦ କରିବା। କ'ଣ କୃତଜ୍ଞତା, କ'ଣ ଧନ୍ୟବାଦ କ'ଣ ନା, ଆମେ ତ ପୃଥିବୀ ପୃଷ୍ଠକୁ ମଣିଷ ଜନ୍ମ ହେଇକି ଆସିଛୁ, ଆମ ପାଖରେ କେତେ ଜିନିଷ ଅଛି। ଆଖି ବନ୍ଦ କରିଦେଲେ କିଛି ନାହିଁ, ଆଖି ଖୋଲିଲେ ସବୁ ଅଛି। ତେଣୁକରି ଯେଉଁ ଜିନିଷ ଅଛି ଆମ ପାଖରେ, କ'ଣ ଆମ ବାପା ମା' ବହୁତ ବହୁତ ଆମେ ଧନ୍ୟବାଦ କରିବା, କୃତଜ୍ଞ ହେବା। ଆଉ ଆମ ଜୀବନ ଅଛି, ବହୁତ ଧନ୍ୟବାଦ କରିବା, ବହୁତ। So I am so happy and grateful for my life. କି ଓଡ଼ିଆରେ ଆପଣ ଏମିତି ଲେଖିପାରିବେ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ଜୀବନ ପାଇଁ। ଏମିତି ଏଇଟା ହେଲା ଗ୍ରାଟିଚ୍ୟୁଡ଼୍। ଆଉ ସେଇ ଆବ୍ରାହିମ୍ ହିକ୍ସଙ୍କର ଏଇଟା ହେଲା ମେନ୍ ହେଉଛି ଗ୍ରାଟିଚ୍ୟୁଡ଼୍ ହେଉଛି main first practice law of ଆଟ୍ରାକ୍ସନ୍ର। ତାପରେ ଆମର ସେକେଣ୍ଡ ପ୍ରାକ୍ଟିସ୍ କ'ଣ? ମେଡ଼ିଟେସନ୍। ମେଡ଼ିଟେସନ୍ ଆମେ କାହିଁକି କରିବା? ମେଡ଼ିଟେସନ୍ କ'ଣ? ମେଡ଼ିଟେସନ୍ ଆମେ ଆରାମସେ ବସିବା, ଧୀରିକି ବସିବା, ଶାନ୍ତ ହେଇକି ବସିବା। ମୁଁ ଶାନ୍ତ ହେଇକି ବସିକି ଗୋଟିଏ ଜିନିଷରେ ଫୋକସ୍ କରିବା କେବଳ। ଆପଣ ଯଦି ମେଡ଼ିଟେସନ୍ କରିପାରୁନାହାନ୍ତି, ନିଶ୍ୱାସ ଉପରେ ଫୋକସ୍ କରନ୍ତୁ। କେବଳ ଆମର ନିଶ୍ୱାସ କେମିତି ଆସୁଛି, ଯାଉଛି, କେଉଁ ପଟେ ଆସୁଛି, କେଉଁ ପଟେ ଯାଉଛି। ମାନେ ଏଇଟା ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେବ ନା, ଆମ ମୁଣ୍ଡ ଭିତରେ ଯେଉଁ ସବୁ ବହୁତ ଚିନ୍ତା ପଶିଥାଏ, ସେଇଟା ଧୀରେ ଧୀରେ କମିଯିବ। ଆମେ ଯଦି ନିଶ୍ୱାସକୁ ଗଣିବା, ନିଶ୍ୱାସକୁ ଦେଖିବା, ନିଶ୍ୱାସ କେମିତି ଆସୁଛି, ଯାଉଛି, କେଉଁଠି ଆସୁଛି, କେଉଁଠିକି ଗଲେ କେମିତି ଲାଗୁଛି, ଛାତି ଭିତରେ ରହିଲେ କେମିତି ଲାଗୁଛି, ପେଟ ପର୍ଯ୍ୟନ୍ତ ଗଲେ କେମିତି ଲାଗୁଛି, ଯଦି ଏଇସବୁ ଜିନିଷ ଆମେ ମାର୍କ କରିବା, ତାହେଲେ ଏଠି ଆମର ଚିନ୍ତା ଆସିବା କମିଯିବ। ଆଜି ଆପଣମାନଙ୍କୁ ଆସିଛି ମୁଁ କହିବା ପାଇଁ ଗୋଟେ ହୁଇଲ୍ ଟେକ୍ନିକ୍। ଆହୁରି ଦୁଇ ତିନିଟା ଟେକ୍ନିକ୍ ଆପଣଙ୍କୁ ବତେଇଥିଲି। ଦେଖନ୍ତୁ, ଆପଣ କହିବେ, ମୁଁ ଏଇଟା ପ୍ରାକ୍ଟିସ୍ କରିଥିଲି। ମୁଁ ଏଇଟା 24/8/23 ମସିହାରେ ମୁଁ ଏଇଟା ପ୍ରାକ୍ଟିସ୍ କରିଥିଲି। ଆଗ ଗ୍ରାଟିଚ୍ୟୁଡ଼୍ ଲେଖିଛି, ଦେଖନ୍ତୁ, ଆଗ ଗ୍ରାଟିଚ୍ୟୁଡ଼୍ ଲେଖିଛି, ତାପରେ 24/8/2023ରେ ମୁଁ ଏଇଟା କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ହୁଇଲ୍ ଟେକ୍ନିକ୍। ହୁଇଲ୍ ଟେକ୍ନିକ୍ ଦେଖିଲେ ଆପଣ କହିବେ, ଗୁରୁମା, ମୁଁ ଯାହା ଯାହା କରିଛି ଆପଣମାନଙ୍କୁ ତାହା ତାହା ଏଥର ଭିଡ଼ିଓ କରିକି ସବୁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେବି। ମୁଁ କ'ଣ କ'ଣ ପ୍ରାକ୍ଟିସ୍ କରିଛି, ଆପଣଙ୍କୁ ସେଇ ସେଇ ଜିନିଷ କହିବି, ଆପଣମାନେ ପ୍ରାକ୍ଟିସ୍ କରିବେ। ଆଉ ସେଇଟା ମୁଁ ଆଜି ପୁରା ପ୍ରାକ୍ଟିକାଲ କରିକି ଦେଖେଇବି କେମିତି ଆପଣ କରିବେ ହୁଇଲ୍ ଟେକ୍ନିକ୍। ହୁଇଲ୍ ଟେକ୍ନିକ୍ କ'ଣ? ହୁଇଲ୍ ଟେକ୍ନିକ୍ ବହୁତ ଆମେଜିଂ ଟେକ୍ନିକ୍ ହୁଇଲ୍ ଟେକ୍ନିକ୍, ଯେଉଁଟାକି ମାନେ ବହୁତ ମ୍ୟାନିଫେଷ୍ଟେସନ୍ ହେବାରେ ବହୁତ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ହୁଇଲ୍ ଟେକ୍ନିକ୍ କ'ଣ? ହୁଇଲ୍ ଟେକ୍ନିକ୍ ମାନେ ଆଗ ବୁଝନ୍ତୁ, ହୁଇଲ୍ ମାନେ କ'ଣ? କୂଅ। ହୁଇଲ୍ ମାନେ କୂଅ। କୂଅ ମାନେ କ'ଣ? ଆପଣ କ'ଣ କୂଅ ଭିତରେ କ'ଣ ଥାଏ? କୂଅଟା ଯେଉଁ ଖୋଳା ହେଇଥାଏ, କୂଅ ଭିତରେ କେବଳ ପାଣି ଥାଏ। ଆମେ ଯେତେବେଳେ ଦେଖୁ କୂଅକୁ, ଯେତେବେଳେ ଅନଉ, ଆମେ ଏମିତି ଦେଖିଲୁ, କୂଅକୁ ଦେଖିଲୁ, ତା ଭିତରେ କ'ଣ ପୁରା ଫୋକସ୍ ରହିଲା। ଫୋକସ୍ ହୁଇଲ୍, ଆ ନାଁ ହେଲା focus wheel technique. Focus wheel technique. ଆମେ ଯେତେବେଳେ ଗାଁରେ ଯେତେବେଳେ ଆମର ପାଣି କାଢ଼ୁଥିଲୁ କୂଅରୁ, ଆମେ କ'ଣ ଯେତେବେଳେ ପାଣିକି କୂଅକୁ ଦେଖୁ, କେବଳ ଗୋଟିଏ ଜିନିଷ ହିଁ ଦେଖାଯାଏ, ସେଟା ହେଉଛି ପାଣି। ଫୋକସ୍ ରହେ ଆମର ପାଣି ଉପରେ। ଆମର ବାଲ୍ଟିରେ ପାଣି କାଢ଼ୁ, ତାମାନେ କ'ଣ ଆମର ପୁରା ଫୋକସ୍ ରହିଲା ସେ ପାଣି ଉପରେ। ସେଇଟା ହିଁ ଆମର ଆଖି ଦେଖିଲା ଆଉ ଆମର ସବକନସିୟସ୍ ମାଇଣ୍ଡକୁ, ବ୍ରେନ୍କୁ ଆମର ଗଲା, ସେଇଟା ଆମର ଫିଡ଼ିଂ ହେଇକି ରହିଲା, ମେମୋରିକୁ ଗଲା। ସେଇଟା ହେଉଛି focus wheel technique Abraham ହିକ୍ସଙ୍କର। ଏଇଟା ମୁଁ ଏଇଟା କରିଛି, ଆପଣ ଦେଖନ୍ତୁ, 2023 ଦେଖିଲେ, 2023 27/8, 8 ମାନେ ସେପ୍ଟେମ୍ବର ମାସରେ, ନାଇଁ, ଅଗଷ୍ଟ, ସରି, ଅଗଷ୍ଟ ମାସରେ ମୁଁ ଏଇଟା କରିଥିଲି। 2023 ଅଗଷ୍ଟ ମାସରେ, ବର୍ଷେ ଉପରେ ହେଇଗଲାଣି ଏଇଟା ମୁଁ କରିଥିଲି। ଏଇଟା କ'ଣ କରିଥିଲି ଦେଖନ୍ତୁ, ମୁଁ ଲେଖିଥିଲି I am, I am, I am ଖାଲି ଲେଖିଥିଲି, I am rich, I am, I am କ'ଣ ଏପଟେ ଲେଖିଥିଲି ଯେ I am happy, I am wonderful, I am blessed, I am divine child, I am king, I am queen, ଏମିତି ସବୁ ମୁଁ ଲେଖିଛି। ଆପଣଙ୍କୁ ଆଜି ମୁଁ ମନି ଉପରେ କହିଦେବି। ସେମିତି ବି ଆପଣ ଦୁଇଟା ଆପଣ ପଏଣ୍ଟ କହିଦେବି, ଆପଣ ଦେଖନ୍ତୁ, ପୁରା ପ୍ରାକ୍ଟିକାଲ କହିଦେବି, ଆପଣମାନେ ଭଲସେ ବୁଝିପାରିବେ। ମୁଁ ଯେଉଁ ଅଫିସ୍ କରିବି ସେଠି ବି ଗୋଟେ ବୋର୍ଡ଼ କରିବି, ବୋର୍ଡ଼ରେ ବି ଆପଣମାନେ ମାନେ ବୁଝେଇଦେବି, ସବୁ ଗୋଟେ ଗୋଟେକି ବୁଝେଇଦେବି। ଆପଣମାନେ ଯଦି ଦେଖିପାରିବେ ପାଖକୁ ଆସନ୍ତୁ। ଏଇଟା ଦେଖନ୍ତୁ, ହୁଇଲ୍ ଟେକ୍ନିକ୍। I ଆପଣଙ୍କୁ ଏଇଟା ମାନେ ଓଲଟା ଦେଖାଯାଉଥିବ। ମୁଁ ଏଠି ଲେଖିଲି, ଏଇଟା ହୁଇଲ୍ ଟେକ୍ନିକ୍ ପୁରା କରି ଦେଖାଉଛି। ଏଇଟା ହେଲା ହୁଇଲ୍ ଟେକ୍ନିକ୍। ଏଠି ଆପଣଙ୍କୁ ଓଲଟା ଦେଖାଯାଉଥିବ। ମୁଁ ଏଠି ଲେଖିଲି I receive 5 lakh rupees, I receive 5 lakh rupees, thank you, thank you ଲେଖିଲି। ତାପରେ ଏଠି ଲେଖିବି 5 ଲାଖ ରୁପିଜ୍ ଯେଉଁ ମୁଁ ରିସିଭ୍ କଲି ତାର ଫିଲିଙ୍ଗସ୍ ଲେଖିବି। ମାନେ ମୋ ହାତକୁ ଆପଣ ଲେଖିପାରିବେ I receive 1 lakh rupees, thank you, I receive 2 lakh rupees, thank you, I receive 10 lakh rupees, thank you, I receive 10 lakh rupees, thank you. ଆପଣ ଏମିତି ଲେଖିପାରିବେ। ଆଇଟା ହେଲା ସବୁବେଳେ ବଡ଼ ଲେଖିବେ। ଆଇ ମାନେ ମୁଁ, ଆଇ ମାନେ ମୁଁ, ମୁଁ ମାନେ ୟୁନିଭର୍ସର ପ୍ରିୟ ସନ୍ତାନ। I ମାନେ ୟୁନିଭର୍ସର ପ୍ରିୟ ସନ୍ତାନ। I receive 10 lakh rupees, thank you, thank you ଲେଖିଲେ। ଇଏ ହେଲେ ୟୁନିଭର୍ସ। ଏଇଟା ହେଲା ହୁଇଲ୍। ହୁଇଲ୍ ମାନେ ଆପଣଙ୍କର ଫୋକସ୍ ରହିଲା, ଆପଣଙ୍କର ଫୋକସ୍ ରହିଲା ଯେ I receive 10 lakh rupees ଉପରେ ବା 5 ଲାଖ ରୁପିଜ୍ ଉପରେ ଆପଣଙ୍କର ଫୋକସ୍ ରହିଲା। ତାପରେ ଆପଣଙ୍କର ଫିଲିଙ୍ଗସ୍ ଏଗୁଡ଼ା ସବୁ ଲେଖିବେ। ଫିଲିଙ୍ଗସ୍ ମାନେ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ପାଖରେ ଅବିକା 10 ଲକ୍ଷ ଟଙ୍କା ଆପଣ ପାଇଛନ୍ତି କି 5 ଲକ୍ଷ ଟଙ୍କା ଆପଣ ପାଇଛନ୍ତି, ଆପଣ 5 ଲକ୍ଷ ଟଙ୍କା ପାଇଲେ ଆପଣଙ୍କୁ କେମିତି ଲାଗୁଛି? 5 ଲକ୍ଷ ଟଙ୍କା ଆପଣ ପାଇଗଲେ, ଆପଣ କେମିତି ଲାଗୁଛି ଆଗ ଲେଖିବେ। ଏଠି ଲେଖିବେ I am, ମୁଁ ବହୁତ, ମୁଁ ଓଡ଼ିଆରେ ଲେଖୁଛି, ଆପଣମାନେ ଦେଖିପାରିବେ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ମୁଁ ଗୋଟେ ଡାଇମଣ୍ଡ କାନର କିଣିଛି।
ମୁଁ ବହୁତ ଖୁସି ଅଛି, ମୁଁ ଗୋଟେ ଡାଇମଣ୍ଡ କାନର କିଣିଛି। ତାପରେ ଏଠି ଲେଖିବେ, ମୁଁ ବହୁତ ଖୁସି ଅଛି, ମୋ ପର୍ସରେ ଫୁଲ୍ ଟଙ୍କା ଅଛି। ମୁଁ ବହୁତ ଖୁସି ଅଛି, ମୋ ପର୍ସରେ ବହୁତ ଟଙ୍କା ଅଛି ଲେଖିବେ। ତାପରେ ଏଠି ଲେଖିବେ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୋ ପାଖରେ ବହୁତ ବହୁତ ମନି ଅଛି। ମୁଁ ବହୁତ ଖୁସି, ମୋ ପର୍ସରେ ବହୁତ ଟଙ୍କା ଅଛି। ମୁଁ ବହୁତ ଖୁସି ଅଛି, ମୋ ପର୍ସରେ ଟଙ୍କା ଅଛି। ଏଠି ଲେଖିବେ, ମୁଁ ବହୁତ ଖୁସି ଅଛି, ମୋ ପାଖରେ ଏତେ ଟଙ୍କା ଥିବାରୁ ମୁଁ ବଢ଼ିଆ ବଢ଼ିଆ ଜାଗାକୁ ବୁଲିବାକୁ ଯାଉଛି। ଏଠି ଲେଖିବେ, ମୁଁ ବହୁତ ଖୁସି ଅଛି। ଏମିତି ଆପଣ ପୁରା ଆପଣଙ୍କର ଫିଲିଙ୍ଗସଟା ଏମିତି ଲେଖି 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 ପୁରା ବୁଲେଇ ଦେବେ। ମାନେ କେବଳ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ମୁଁ ବହୁତ ଖୁସି ଅଛି, ମୋ ପାଖରେ ଟଙ୍କା ଅଛି ବୋଲି ମୁଁ ଆରାମସେ ବୁଲିବାକୁ ଯାଇପାରୁଛି। ମୁଁ ବହୁତ ଖୁସି ଅଛି, ମୋ ପାଖରେ ବହୁତ ଟଙ୍କା ଅଛି, ମୁଁ ଫ୍ରିରେ ଖର୍ଚ୍ଚ କରିପାରୁଛି। ମୁଁ ବହୁତ ଖୁସି ଅଛି, ମୋ ପାଖରେ ଏତେ ଟଙ୍କା ଅଛି, ମୁଁ ମୋ ଫ୍ୟାମିଲିକୁ ନେଇ ଏନ୍ଜୟ କରିପାରୁଛି। ମୁଁ ବହୁତ ଖୁସି ଅଛି, ମୁଁ ଏତେ ଟଙ୍କା ଅଛି ବୋଲି ମୁଁ ବହୁତ ଆଡ଼କୁ ବୁଲିବାକୁ ଯାଇପାରୁଛି। ଆଉ ମୁଁ ବହୁତ ଖୁସି ଅଛି, ମୁଁ ଫ୍ରିରେ ସମସ୍ତଙ୍କ ପାଇଁ କିଛି ଟଙ୍କା ଖର୍ଚ୍ଚ କରିପାରୁଛି। ମାନେ ଆପଣଙ୍କର ସବୁ ଫିଲିଙ୍ଗସ୍ ଆପଣଙ୍କୁ ଏଠି ଏମିତି ଗୋଟି ଗୋଟି କରିକି ଲେଖିବାକୁ ପଡ଼ିବ। ୟା ନାଁ ହେଲା ହୁଇଲ୍ ଟେକ୍ନିକ୍। ୟା ନାଁ ହେଲା ହୁଇଲ୍ ଟେକ୍ନିକ୍। ଏମିତି ବି ଏଇଟା କରିପାରିବେ। ଆ ନାଁ ହେଲା ହୁଇଲ୍ ଟେକ୍ନିକ୍। ଆଉ ଗୋଟେ ପ୍ରକାର ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆଉ ଗୋଟେ ପ୍ରକାର ହେଲା କ'ଣ? ଏଇଟା ମୁଁ ଟଙ୍କା ପାଇଁ, ମନି ପାଇଁ ବୁଝେଇଲି। ଆଉ ଗୋଟେ କଥା ବି ବୁଝେଇ ଦେଉଛି ଆପଣମାନଙ୍କୁ। କ'ଣ ଲେଖିବେ? ଏଠି ଲେଖିବେ I am, ଏଠି ଲେଖିବେ I am millionaire, thank you. I am millionaire, thank you. I am millionaire, thank you ଲେଖିଲେ, I am millionaire, thank you. ତାପରେ I am millionaire, thank you ଲେଖି ସାରିଲା ପରେ ଆପଣଙ୍କର ଏଠି ଲେଖିବେ କ'ଣ? ମିଲିୟନେୟାର ହେଲେ ଆପଣ କ'ଣ କରିବେ ଯେ ଏଠି ଲେଖିବେ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ମିଲିୟନେୟାର। ତାପରେ ଏଠି ଲେଖିବେ I am millionaire, thank you, ଏଇଟା ଲେଖିବେ। ତାପରେ ଲେଖିବେ ମୁଁ ବହୁତ ଖୁସି ଅଛି, ମୁଁ ମିଲିୟନାର। ମିଲିୟନାର ହେଲେ ଆପଣ କ'ଣ ହେବେ? ଆପଣ ଟ୍ରାଭେଲ୍ କରିବେ, ଫରେନ୍ ଟୁର୍ ଯିବେ। ଏଠି ଲେଖିବେ ମୁଁ ବହୁତ ଖୁସି ଅଛି, ମୁଁ ଫରେନ୍ ଟୁର୍ କରୁଛି। ମୁଁ ବହୁତ ଖୁସି ଅଛି, ସବୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ।
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ରିଚ୍ ପିପୁଲଙ୍କ ସହିତ ମିଶୁଛି। ମୁଁ ବହୁତ ଖୁସି ଅଛି, ମୁଁ ମିଲିୟନାର ବୋଲି ମୋତେ ସମସ୍ତେ ରେସପେକ୍ଟ ଦେଉଛନ୍ତି। ମୁଁ ବହୁତ ଖୁସି ଅଛି, ମୁଁ ମିଲିୟନାର ବୋଲି ମୁଁ ବହୁତ ଭଲ ଭଲ ଜାଗାକୁ ଏରୋପ୍ଲେନ୍ରେ ଟ୍ରାଭେଲ୍ କରିପାରୁଛି। ମୁଁ ବହୁତ ଖୁସି ଅଛି, ମୁଁ ମିଲିୟନାର ବୋଲି ମୁଁ ବହୁତ ଦାମୀ ଦାମୀ ଶାଢ଼ୀ ପିନ୍ଧିପାରୁଛି। ମୁଁ ବହୁତ ଖୁସି ଅଛି, ମୁଁ ମିଲିୟନାର ବୋଲି ମୁଁ ଦେଶର ସବୁଆଡ଼େ ଗୋଟେ ଗୋଟେ ଘର କିଣିପାରିଛି। ମୁଁ ବହୁତ ଖୁସି ଅଛି, ମୁଁ ମିଲିୟନାର ବୋଲି ମୁଁ ୟୁରୋପ ଟୁର୍ କରିପାରୁଛି। ମୁଁ ବହୁତ ଖୁସି ଅଛି, ମୁଁ ସବୁବେଳେ ଫ୍ଲାଇଟ୍ରେ ଯିବା ଆସିବା କରିପାରୁଛି। ମୁଁ ବହୁତ ଖୁସି ଅଛି, ମୁଁ ସବୁବେଳେ କଷ୍ଟଲି କଷ୍ଟଲି ଜିନିଷ ୟୁଜ୍ କରିପାରୁଛି। ମୁଁ ବହୁତ ଖୁସି ଅଛି, ମୋତେ ଲୋକମାନେ ବହୁତ ରେସପେକ୍ଟ ଦେଉଛନ୍ତି। ମୁଁ ବହୁତ ଖୁସି ଅଛି, ମୋତେ ସମସ୍ତେ ବହୁତ ଲଭ୍ ଆଉ ରେସପେକ୍ଟ, ମୁଁ ମିଲିୟନାର ବୋଲି ମୋତେ ବହୁତ ଲଭ୍ ଆଉ ରେସପେକ୍ଟ ଦେଉଛନ୍ତି। ଏମିତି ଆପଣମାନେ ଏମିତି ହୁଇଲ୍ ଟେକ୍ନିକ୍ କରିକି ଏମିତି ସବୁ ଜିନିଷ ଆପଣ ଲେଖିପାରିବେ। ଏଥର ଭଲସେ ବୁଝିଲେ ଆପଣମାନେ? ଏଇଟା ହେଲା ଆବ୍ରାହିମ ହିକ୍ସଙ୍କର ହୁଇଲ୍ ଟେକ୍ନିକ୍। ହ୍ୟାଲୋ, ଏଥର ମା ମାନେ ବୁଝିପାରିଲେ ହୁଇଲ୍ ଟେକ୍ନିକଟା ଭଲସେ ଆପଣ ଜାଣିପାରିଲେ? ମୁଁ ଆଉ ଥରେ କହିଦେଉଛି।
ଭଲ ଭାବରେ ବୁଝିପାରିଲେ। ମୁଁ ଆଶା କରେ ଆପଣମାନେ ଭଲସେ ବୁଝିପାରିଥିବେ ଆଉ ଭଲସେ ଦୁଇ ତିନି ଥର ଦେଖିବେ ଆଉ ବୁଝିପାରିବେ। ବୁଝିକି ମୁଁ ଏଇଟା ଯେମିତି କରିଥିଲି 2023 ମସିହାରେ, ସେମିତି ଆପଣମାନେ କରିପାରିବେ। ନହେଲେ ଆପଣ ଖାଲି I am ବି ଲେଖିକି ତା ଚାରିପଟେ ଆପଣଙ୍କର କ୍ୱାଲିଟି ବି ଲେଖିପାରିବେ, ଆପଣଙ୍କର ଗୁଣ ବି ଲେଖିପାରିବେ। "You are so beautiful" ଲେଖିବେ, I am ଆଗ ଲେଖିବେ, I am, ତାପରେ ଲେଖିବେ "I am beautiful, I am divine child, I am wonderful, I am amazing", ଏମିତି ଲେଖିବେ। ଆଉ ମୁଁ ବହୁତ ଶାନ୍ତ ସ୍ୱରୂପ ଆତ୍ମା, ଆପଣ "I am peaceful soul"। ଆପଣ ଏମିତି ମାନେ ହୁଇଲ୍ ଟେକ୍ନିକ୍କୁ ଆପଣ ବିଭିନ୍ନ ଟଙ୍କା ପାଇଁ ବିଭିନ୍ନ ପ୍ରକାରରେ ଆପଣ ୟୁଜ୍ କରିପାରିବେ। କିନ୍ତୁ ଏଇଟା ହେଉଛି ଫୋକସ୍ ହୁଇଲ୍ ଟେକ୍ନିକ୍। ମନେ ରଖନ୍ତୁ, ଏଇଟା ହେଲା focus wheel technique. Focus wheel technique କାହିଁକି ଏତେ ଫେମସ୍ ନା, ଆମେ ଫୋକସ୍ କରୁ, ଗୋଟେ ଗୋଲ୍ କଲୁ, ତା ଦେହରେ ଯାହା ଲେଖିଲୁ ମନ ଦେଇକି ଲେଖିଲୁ, ତା ଚାରିପଟେ ଯାହା ଲେଖିଲୁ ମନ ଦେଇକି ଲେଖିଲୁ। ସେଥିପାଇଁ ଆମର ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଯାହା ଉପରେ ଫୋକସ୍ କରିବେ, ଯାହା ଉପରେ ବେଶୀ ଆଖି ପକାଇବେ, ଯେଉଁଟା ଆପଣ ମନ ଧ୍ୟାନ ଦେଇକି ଦେଖିବେ, ତାହା ହିଁ ଆପଣ ଆକର୍ଷଣ କରିବେ। ଫୋକସ୍ ହ୍ୱିଲ୍ର ମାନେ ହେଲା କ'ଣ? ଆମେ ତା ଉପରେ, ସେ ଟେକ୍ନିକ୍ଟା ଉପରେ ଫୋକସ୍ କରିକି କରୁଛୁ, ହ୍ୱିଲ୍ ଭଳିଆ, ମାନେ କୂଅ ଭଳିଆ। କୂଅ ଭଳି ଆମେ ତା ଉପରେ ପୁରା ଫୋକସ୍ କରୁଛୁ। ଆମର କ୍ୱାଲିଟି, ଆମର ଯେଉଁ ଫ୍ୟୁଚର୍ ଡିଜାୟାର୍ସ ପାଇଁ ଆମେ ଫୋକସ୍ କରୁଛୁ। ସେଥିପାଇଁ ତା ନାଁ ହେଲା ଫୋକସ୍ ହ୍ୱିଲ୍ ଟେକ୍ନିକ୍। ଆପଣମାନେ ଆଜିର ଯେଉଁ ମୋର ଭିଡ଼ିଓଟା ଦେଖିକି ଆପଣ ଖାତାରେ ଆପଣ ଆଗ କରନ୍ତୁ। ଖାତାରେ କରିସାରିଲା ପରେ ଆପଣ ଗୋଟେ ଆଇଡ଼ିଆ ପଳେଇ ଆସିବ। ତାପରେ ଆପଣ ଗୋଟେ ପିଚ୍ ବୋର୍ଡ଼ରେ, ଗୋଟେ A4 size ପେପରରେ ଆପଣ କରିକି ଆପଣ ଡ୍ରେସିଂ ଟେବୁଲରେ, ଡାଇନିଂ ଟେବୁଲ୍ ଉପରେ, ଡ୍ରେସିଂ ଟେବୁଲ୍ ଉପରେ କି ଗୋଟେ କାନ୍ଥରେ ଲଗେଇକି ରଖିପାରିବେ, କାରଣ ଆପଣ ସେଥିରେ ଫୋକସ୍ କରିପାରିବେ। ସେଇଟା ହେଉଛି ମାନେ ଫୋକସ୍ କଲେ ଆପଣଙ୍କର ଧ୍ୟାନ ଯିବ ତା ଉପରକୁ, ଧ୍ୟାନ ଗଲେ ଆପଣ ଆକର୍ଷଣ କରିବେ। ସେଇଟା ହେଲା ଫଣ୍ଡା। ଏଥର ମା ମାନେ ବୁଝିଲେ। ଆଉ ଚେଷ୍ଟା କରିବି ଏମିତି ଆପଣମାନଙ୍କୁ ସବୁବେଳେ ପୁରା ଗ୍ରାଫ୍ କରିକି ସବୁ ବୁଝେଇକି କହିବା ପାଇଁ। Thank you so much. କେମିତି ଲାଗିଲା ମୋ ଭିଡ଼ିଓ ମୋତେ କହିବେ, କମେଣ୍ଟ କରିବେ ଆଉ ବହୁତ ମାଆମାନଙ୍କୁ ସେୟାର କରିବେ। ସବୁ ମାଆମାନଙ୍କୁ ଆମର ମିଲିୟନାର କରିବାର ଅଛି। ଆମେ ଯେତେ ମାଆମାନଙ୍କ ପାଇଁ ବ୍ଲେସିଂସ୍ ଦେବା ଆଉ ଯେତେ ଆମର ବହୁତ ମାଆମାନଙ୍କୁ ପାଇଁ ଭଗବାନଙ୍କୁ ଡାକିବା ଯେ ସମସ୍ତେ ବ୍ଲେସିଂସ୍, ସମସ୍ତଙ୍କୁ ବ୍ଲେସିଂସ୍ ଦେବା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ସବୁ ମାଆ ମାନେ ଆମର ରିଚ୍ ହୁଅନ୍ତୁ, ତାଙ୍କର ସେଇ ଯେଉଁ ବ୍ଲେସିଂସ୍, ସେଇ ଯେଉଁ କର୍ମାର ଫଳଟା ଆମ ପାଖକୁ ହିଁ ୱାପସ ହେଇକି ଆସିବ। ଆମେ ଯଦି ମିଲିୟନ୍ସ ଅଫ୍ ମାଆମାନଙ୍କର ଭଲ ଚିନ୍ତା କରିବା, ତାହେଲେ 100 ମିଲିୟନ୍ସ ମାଆଙ୍କର ବ୍ଲେସିଂସ୍ ଆମେ ପାଇବା। Thank you so much. କେମିତି ଲାଗିଲା ମୋ ଭିଡ଼ିଓ ନିହାତି ମୋତେ ଜଣେଇବେ କମେଣ୍ଟ କରିକି। Thank you. I love you. God bless you, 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 God bless you.